1999 ମହାବାତ୍ୟାକୁ ଆଜି 22 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଣ୍ଡବ ରଚିଥିଲା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ବ୍ୟାପକ ଧନଜୀବନ ହାନି ହେବା ସହିତ ହଜାର ହଜାର ଘର ଅସ୍ତିତ୍ୱ ହରାଇଥିଲା। ଆଜି ବି ସେହି ତାଣ୍ଡବ ଲୋକଙ୍କ ମନରୁ ଲିଭି ନାହିଁ। ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠିବା ସହିତ ଆଖିରେ ଲୁହ ଆସି ଯାଉଥିବା କହିଛନ୍ତି ସମୁଦ୍ରକୂଳିଆ ପେଣ୍ଠ ଗ୍ରାମବାସୀ। ସେପଟେ ସମୁଦ୍ରକୂଳ ଲଙ୍ଘୁଥିବାରୁ ସାତଭାୟା ଏବଂ ପେଣ୍ଠଠାରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ତେବେ ବାତ୍ୟା ପରେ ଜିଲ୍ଲାର ଉପକୂଳବର୍ତ୍ତୀ ରାଜନଗରରେ 47ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲାଣି। ପ୍ରତିବର୍ଷ ସରକାର ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଯୁବକ ଯୁବତୀଙ୍କୁ ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଉଛି।
ପବନ ମାଡ଼ି ଆସିଲା, ଲୁଣା ପାଣି ମାଡ଼ି ଆସିଲା, 6 ଫୁଟ 7 ଫୁଟ ଉଚ୍ଚତାରେ ଗାଈ ବାଛୁରୀ। ସେତେବେଳେ କଚା ଘର ସବୁ, ମାନେ ଗୋଟେ କୋଠା ଘର ବି ନଥିଲା ଗାଁରେ, ସବୁ ଛପର ଘର। ସେ ସବୁ ଭାସି ଭୁସି ଗଲା। ସେମିତି ଗାଁ ଗଣ୍ଡାରେ ସେମିତି ଆଣ୍ଠେଇ କୁଣ୍ଠେଇ ଆମ୍ପୁରି କୁମ୍ପୁରି ହେଇକିରି ଲୋକମାନେ ରହିଲେ। ରହିବା ପରେ ସିଏ ଦୃଶ୍ୟ ଆଉ ଆଖିରୁ ଲିଭି ପାରୁନି। ଆଜିକି 20-22 ବର୍ଷ ହେଇଗଲା।
ସେ 22 ବର୍ଷର କଥାଟା ଏବେ ଯେତେବେଳେ ମନେ ପଡ଼ୁଛି, ଦୁଃଖରେ ଆଉ ଆମେ ଧୈର୍ଯ୍ୟ ଧରିପାରୁନୁ। କାହିଁକିନା ସେଗୁଡ଼ାକ ଅଙ୍ଗେ ଯେତେବେଳେ ଲିଭେଇଛୁ, ସେ କଥା ମନେ ପଡ଼ିଲା ରୁମ ମୂଳ ଟାଙ୍କୁରି ଉଠୁଛି। ଏତେ ଏତେ ଦୁଃଖରେ ଆମେ ଦିନ ସେଦିନ କାଟିଛୁ ଯେ ହିସାବ ବାହାରେ।
1999 ମସିହା ମହାବାତ୍ୟାକୁ ପୂରିଛି 22 ବର୍ଷ। ସେଦିନ ପ୍ରଳୟଙ୍କରୀ ମହାବାତ୍ୟାର ଲୋମଟାଙ୍କୁରା ଦୃଶ୍ୟ ଏବେ ବି ଉପକୂଳବର୍ତ୍ତୀ ଗାଁ ଗୁଡ଼ିକର ଲୋକମାନେ ଭୁଲି ନାହାନ୍ତି। ମନେ ପକାଇ କୁହନ୍ତି ସେଦିନର ସେଇ କାଳରାତ୍ରିର କଥା, ସେଭଳି ଦିନ ଆଉ କେବେ ନ ଆସୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ଗାଁରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।